ସରକାର ଯଦି ଓଲା ଉବର ରାପିଡୋକୁ ବନ୍ଦ ନ କରିବେ, ଆଗକୁ ଆମେ ରାଜରାସ୍ତାରେ ଆସିକି ବସିବୁ। ଟୋଟାଲ ଭୁବନେଶ୍ୱରରେ ଅଟୋ ଅଖ ଚକ ଟୋଟାଲ ବନ୍ଦ କରିବୁ, ରାଜରାସ୍ତା ଉପରେ ବସିବୁ, ଗାଡ଼ି ଚଲେଇ ଦବୁ ନାହିଁ।
ଏ କମ୍ପାନୀ, ଫିରଙ୍ଗୀ କମ୍ପାନୀ ବନ୍ଦ ହଉ, ଆମର ଏତିକି ଦାବି।
ଏ Ajit Kumar Sen, smart city online auto group.
ଆଜି ଆପଣମାନେ ଏଇ ମୁଣ୍ଡରେ ଓଡ଼ିଶା ଯାତ୍ରୀ ଟୋପି ଲଗେଇଛନ୍ତି, ଆସିକି ଆରଟିଓ ସାମ୍ନାରେ ଧାରଣା ଦେଉଛନ୍ତି, କ'ଣ ପାଇଁ?
ଆମର ଛୋଟିଆ ଦାବି, ଆମର ଓଲା ଉବର ରାପିଡୋ ଆମର ପ୍ରଥମ ଦାବି। ସେ ଯେମିତି ଆମକୁ ଲୁଟୁଛନ୍ତି କିମ୍ବା ଆମ କଷ୍ଟମରକୁ, ଆମ ଓଡ଼ିଶାବାସୀକୁ ଲୁଟୁଛନ୍ତି, ସେଇଭଳି ଆମେ ସେ ତିନିଟିକୁ ଆମେ ଦାବି କରୁଛୁ ଯେ ତାକୁ ହଟେଇବୁ। ଆମେ ଓଡ଼ିଶା ଯାତ୍ରୀକି ସପୋର୍ଟ ଦେଉଛୁ। ଓଡ଼ିଶା ଯାତ୍ରୀ ଆମେ ଗାଡ଼ି ଡ୍ରାଇଭର ଆମେ ମାନେ ସେଇ ଆପ୍ସକୁ ନେଇକି ଆମେ ଚଲେଇବୁ। ଆମେ ତାକୁ ଗୋଟିଏ ଆପ୍ସ ଚଲେଇବୁ, ଓଡ଼ିଶା ଯାତ୍ରୀ। ସେଥିପାଇଁ ଆମେ ଓଡ଼ିଶା ଯାତ୍ରୀକୁ ସପୋର୍ଟ କରିବୁ, କରୁଛୁ, କରିବୁ, ଚଲେଇବୁ ତାକୁ। ନିହାତି ଆମେ 4000 5000 ଡ୍ରାଇଭର ଭାଇମାନେ ଅଛୁ, ଆମେ ଓଡ଼ିଶା ଯାତ୍ରୀ ପାଇଁ ସପୋର୍ଟ। ଆମେ ନିହାତି ଗୋଟେ ପ୍ରତି ମେସେଜ ଆମେ ଶୁଣୁଛୁ, ଜାଣୁଛୁ ଯେ ଆମେ ପ୍ରତି ସହିତ ଜଡ଼ିତ ରହୁଛୁ ଯେ ଆମେ ସବୁ ଭାଇମାନେ ଅନଲାଇନ୍ ରହୁଛୁ ଓଡ଼ିଶା ଯାତ୍ରୀରେ, ଆମେ ଚଲାଉଛୁ ବି ଓଡ଼ିଶା ଯାତ୍ରୀ ଭାଇ।
ସରକାର ଯଦି ଓଲା ଉବର ରାପିଡୋକୁ ବନ୍ଦ ନ କରିବେ, ଆଗକୁ ଆମେ ରାଜରାସ୍ତାରେ ଆସିକି ବସିବୁ। ଟୋଟାଲ ଭୁବନେଶ୍ୱରରେ ଅଟୋ ଅଖ ଚକ ଟୋଟାଲ ବନ୍ଦ କରିବୁ, ରାଜରାସ୍ତା ଉପରେ ବସିବୁ, ଗାଡ଼ି ଚଲେଇ ଦବୁ ନାହିଁ।
ଭାଇ, ଆପଣଙ୍କର ଗୋଟେ ପ୍ରଶ୍ନର ମୁଁ ଉତ୍ତର ଦେବାକୁ ଚାହୁଁଛି।
ତେଣୁକରି ସରକାର ଜଲ୍ଦି ପଦକ୍ଷେପ ନିଅନ୍ତୁ।
ଆପଣ ଯୋଉ ପଚାରିଲେ, ଆପଣଙ୍କ ଭିତରେ ଜଣେ ଏଇଠି ଛିଡ଼ା ହେଇଥିଲେ, ସେ କହିଲେ ଯେ ଓଲା ଉବର ବହୁତ ଡ୍ରାଇଭର ଅଛି ଚଲାଉଛନ୍ତି। ତ ମୁଁ ଆପଣଙ୍କୁ କହିବି, ଆପଣ ଏବେ ଗୋଟେ ଅଫିସରେ ଚାକିରି କରୁଛନ୍ତି, ଆପଣ ଚାକିରି ଜଏନିଂ ଲେଟର ପାଇଲା ବେଳେ ଆପଣଙ୍କୁ 20,000 ଟଙ୍କା ଦରମା କହିଲେ। ତାପରେ ଯଦି କମ୍ପାନୀ ଆପଣଙ୍କୁ ମାସ ଶେଷକୁ କହିବ ଭାଇ 10,000 ଟଙ୍କା ନିଅ, ଆପଣ ନେବେ କି ନାଇଁ? ଆମେ ବମ୍ବେ ଦିଲ୍ଲୀରେ ରହିକି ମଜୁରୀ ଖଟୁଥିଲୁ, ଆସିଲୁ 4 ଲକ୍ଷ ଟଙ୍କା ଲୋନ୍ କରିକି ଆମେ ଗାଡ଼ିଟେ କରିଛୁ। କେଉଁ ଭରସାରେ ନା କମ୍ପାନୀ ଆମକୁ ଏଇ ରେଟ୍ରେ ଭଡ଼ା ଦେଉଛି, ଆମର ଚାଲିବ। କମ୍ପାନୀ ଗାଡ଼ି କିଣିଲା ପରେ 4 ବର୍ଷର ସବୁ ଅଟୋ ଯେଉଁମାନେ କିଣୁଛି ସବୁ ଗରିବ ଲୋକ, ସବୁ ଲୋନ୍ରେ କିଣୁଛି, କିଏ କ୍ୟାସ୍ରେ କିଣୁନାହିଁ। ସମସ୍ତଙ୍କ EMI ପ୍ରତି ମାସକୁ ଦେବାକୁ ପଡ଼ୁଛି। କମ୍ପାନୀ କ'ଣ କରୁଛି ଏବେ ଦିନକୁ ଦିନ ରେଟ୍ କମ୍ କରିଦେଉଛି। ଏବେ ଆମେ ଯଦି କମ୍ପାନୀର ଯେଉଁ ଜଣେ ଭାଇ କହିଲେ ଯେ କମ୍ପାନୀର ତମେ ଏଗ୍ରିମେଣ୍ଟ କରିକି ଲାଗୁଛ, କମ୍ପାନୀ ଏଗ୍ରିମେଣ୍ଟରେ ଲେଖିଛି କି ଯେ ଆମେ ପ୍ରତି ମାସରେ ରେଟ୍ କମ୍ କରିବୁ ଆଉ ତମକୁ କରିବାକୁ ପଡ଼ିବ? ଆଉ କମ୍ପାନୀ କାଲି 5 ଟଙ୍କା କିଲୋମିଟର କହିବ, 5 ଟଙ୍କାରେ କ'ଣ ମୋ ଗାଡ଼ିର EMI ଉଠିବ, ମୋ ଗାଡ଼ିର ଇନ୍ସୁରାନ୍ସ ଉଠିବ? ଆଉ ଯେଉଁ ବାଇକ୍ ଗୁଡ଼ା ଚାଲୁଛି, ଯେଉଁ ବାଇକ୍ ଗୁଡ଼ା ହ୍ୱାଇଟ୍ ନମ୍ବର ପ୍ଲେଟ୍ରେ ଚାଲୁଛି, ସେ ବାଇକ୍ ମାନଙ୍କର ଇନ୍ସୁରାନ୍ସ ଅଛି? ଆମେ କମର୍ସିଆଲ ଗାଡ଼ି 12,000 ଟଙ୍କା ଇନ୍ସୁରାନ୍ସ, ପର୍ସନାଲ ଗାଡ଼ିରେ 12,000 ଇନ୍ସୁରାନ୍ସ ନୁହଁ। ପର୍ସନାଲ ଗାଡ଼ିରେ ଜଣେ ପର୍ସନାଲ ଗାଡ଼ିର ଇନ୍ସୁରାନ୍ସ କମ୍, ଆମେ 12,000 ଟଙ୍କା ଇନ୍ସୁରାନ୍ସ ଭରିବୁ, ଆଉ ଜଣେ 1000 ଟଙ୍କା ଇନ୍ସୁରାନ୍ସ ଭରିବ, ସିଏ ବି ଆମ ସାଙ୍ଗରେ କମର୍ସିଆଲ ଚଲେଇବ, ଆମେ ବି କମର୍ସିଆଲ ଚଲେଇବୁ, ତାହେଲେ ଲାଭ କ'ଣ? ଆମେ କାହିଁ ଇନ୍ସୁରାନ୍ସ କରିବା? ଆମେ କାହିଁକି ଫିଟନେସ୍ କରିବା? ଆମେ ଇନ୍ସୁରାନ୍ସ ଛାଡ଼ିବ କରିବାନି, ଆମେ ବି ଫିଟନେସ୍ କରିବାନି। ତାପରେ RTO ଦେଖିବା କ'ଣ କରୁଛି। RTOର କାମ ଯେ ବାଇକ୍ ମାନଙ୍କୁ ବି ସେମାନେ କମର୍ସିଆଲ ଗାଡ଼ି କରିକି ତାପରେ ଚଲାଅ, ଆମର ମନା ନାହିଁ, ସମସ୍ତେ ଚଲାଅ, ସମସ୍ତେ ରୋଜଗାର କର।
ବନ୍ଧୁ ନାୟକ, ସ୍ମାର୍ଟ ସିଟି ଅନଲାଇନ।
ଆଜି ଆପଣମାନେ ଏଇ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଘେରାଉ କରିଛନ୍ତି, କ'ଣ ପାଇଁ କରିଛନ୍ତି, କ'ଣ କାରଣ ରହିଛି?
ଏଇଟା ଦୀର୍ଘ ବର୍ଷ ହେଲା ଆମେ ଏ ଡିମାଣ୍ଡ କରି ଆସୁଛୁ, ଯୋଉ ବେଆଇନ ଭାବେ ଯୋଉ ତିନୋଟି କମ୍ପାନୀ, ଯୋଉ ବିଦେଶୀ କମ୍ପାନୀ ଓଲା, ଉବର, ରାପିଡୋ, ଯୋଉମାନେ ଆସିକି ଆମ ରାଜସ୍ୱ ଲୁଟୁଛନ୍ତି ଓଡ଼ିଶାର। ଆମେ ଚାହୁଁଛୁ ଏ ରାଜସ୍ୱଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାଙ୍କର ଆମ ଲୋକମାନଙ୍କ ହିତରେ ଲାଗୁ। ଯେହେତୁ ଓଡ଼ିଶା ସରକାର ଓଡ଼ିଶା ଅସ୍ମିତା କହିକି ଆସିଛନ୍ତି, ତାହେଲେ ଓଡ଼ିଶା ଅସ୍ମିତା ଯଦି କହିଛନ୍ତି, ତାହେଲେ ଏଇ ଫରେନ୍ ଫିରଙ୍ଗୀ କମ୍ପାନୀ ମାନେ କାହିଁକି ଆଜି ଆମ ଓଡ଼ିଶାରେ ଆମକୁ ହଇରାଣ କରୁଛନ୍ତି? ତେଣୁକରି ସେଥି ଦୃଷ୍ଟିରୁ ଆମେ ଚାହୁଁଛୁ ଏଇ ଓଡ଼ିଶାରେ ଯୋଉ ଫିରଙ୍ଗୀ କମ୍ପାନୀ ମାନେ ଅଛନ୍ତି ତାଙ୍କୁ ବିଦା କରାଯାଉ। ଏଇ ଯୋଉ ଓଡ଼ିଶା ସରକାର ଯୋଉ ଲଞ୍ଚ କରୁଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ଦିଆଯାଉ। ନଚେତ ଯଦି ଓଡ଼ିଶା ସରକାର ତାଙ୍କୁ ବିଦା ନ କରିପାରିବେ, ତାହେଲେ ରେଟ୍ ନିର୍ଦ୍ଧାରିତ କରନ୍ତୁ। ଯଦି ତାଙ୍କ ପାଖରେ ପାୱାର ନାହିଁ ଏମାନଙ୍କୁ ବିଦା କରିବା ପାଇଁ, ଏ ବିଦେଶୀ କମ୍ପାନୀ ମାନଙ୍କୁ ଲଗାମ ଲଗାଇବା ପାଇଁ, ତାହେଲେ ଗୋଟେ ରେଟ୍ ଫିକ୍ସ କରନ୍ତୁ, ଯେମିତି ବସ୍ ମାନଙ୍କ ଫିକ୍ସ କରିଛି, ଏଗୁଡ଼ାକ ରେଟ୍ ଫିକ୍ସ କରନ୍ତୁ। ଆମେ ସେଇଆ ଡିମାଣ୍ଡ କରୁଛୁ ଯେ ରେଟ୍ ଫିକ୍ସ ହଉ।
ଆପଣମାନେ ଓଡ଼ିଶା ଯାତ୍ରୀକୁ ଗ୍ରହଣ କରୁଛନ୍ତି ନା କରୁନାହାନ୍ତି?
100% ଗ୍ରହଣ କରୁଛୁ। ଆମେ ବି ପବ୍ଲିକ କରୁଛୁ, ଜନସାଧାରଣ କହୁଛୁ ଏ ବିଦେଶୀ କମ୍ପାନୀ ମାନଙ୍କୁ ବାଇକଟ୍ କରନ୍ତୁ। ଓଡ଼ିଶା ଯାତ୍ରୀ, ଓଡ଼ିଶାର ସ୍ୱାଭିମାନକୁ ଗ୍ରହଣ କରିବା ସହିତ ଆମ ଟାକ୍ସ, ଓଡ଼ିଶାର ଟାକ୍ସ, ଓଡ଼ିଶାର ପଇସା, ଓଡ଼ିଶାର ଝାଳ ବୁହା, ରକ୍ତ ବୁହା, ମାଂସ ବୁହା ଯୋଉ ପଇସା ଯୋଉ ଗରିବ ଲୋକଙ୍କର, ସେଇଟା ଓଡ଼ିଶାର ଜନସାଧାରଣ ସ୍ୱାର୍ଥରେ ଲାଗୁ। ଏଇଟା ଆମେ ଓଡ଼ିଶାର ଜନସାଧାରଣଙ୍କୁ ଅନୁରୋଧ କରୁଛୁ। ହାତ ଯୋଡ଼ିକି
ଯଦି ଏ ନ ହୁଏ କ'ଣ କରିବେ ଆପଣ?
ବାଧ୍ୟ ହେବୁ, ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆମ ପିଲା ଛୁଆ ଧରିକି। ଆଜି ଆମେ ସୌଜନ୍ୟମୂଳକ ଆସିଥିଲୁ, ଟ୍ରାନ୍ସପୋର୍ଟ ଯେଉଁ ଆମର RTO ଯିଏ ଅଛନ୍ତି, ସେ କହିଲେ ଯେ ବର୍ତ୍ତମାନ ଯେହେତୁ ସ୍ନାନ ପୂର୍ଣ୍ଣିମା ଆଉ ରଥଯାତ୍ରା ଆମ ଓଡ଼ିଶାର ଗର୍ବ ଓ ଗୌରବ, ଯେଉଁଟାକି ଆମେ ଗର୍ବ କରୁଛେ ପ୍ରତ୍ୟେକ ଲୋକ, ଆମେ ତାଙ୍କର ସମ୍ମାନ ରଖି ଆମେ ବର୍ତ୍ତମାନ ସବୁ ଭାଇମାନେ ଏଠୁ ଯାଉଛୁ। ରଥଯାତ୍ରା ପରେ ଆଲୋଚନା ହେବ। ଆମର ଗୋଟିଏ ଡିମାଣ୍ଡ, ଏ ବିଦେଶୀ କମ୍ପାନୀମାନଙ୍କୁ ଆମ ଓଡ଼ିଶାରେ ବିଦା କରାଯାଉ, ଆଉ ଯେଉଁ ଲୁଣ୍ଟୁଛନ୍ତି ସବୁ ଗରିବ ଗରିବ ଲୋକମାନଙ୍କୁ, ତାଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେ ଆଜ୍ଞା କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ତାଙ୍କ ପ୍ରତି ରୋକ କରାଯାଉ ବୋଲି ଆମେ ଆମର ଗୋଟିଏ ଡିମାଣ୍ଡ।
ମାନେ କୁହନ୍ତୁ ଆପଣ।
ଭାଇ, ଖାଲି ଏ ବିଦେଶୀ ଆପ୍ ମାନେ ଏ ଯୋଉ ଓଲା ଉବରକୁ ବନ୍ଦ କରିବ ନା ସମଗ୍ର ବିଦେଶୀ ଆପକୁ ଆପଣ ବନ୍ଦ କରିବାର?
ନିହାତି ଆମେ ନାହିଁ, ଆମର ଯେତିକିଟା ଆମେ ଆମ ଦ୍ୱାରା ପ୍ରଭାବିତ ହେଉଛୁ, ଆମେ ଯେହେତୁ ଚଳପ୍ରଚଳ କରୁଛୁ ଗୋଟେ ବିଦେଶୀ କମ୍ପାନୀ ଦ୍ୱାରା ଆମେ ଚଳପ୍ରଚଳ ହେଉଛୁ, ପ୍ରଥମେ ତ ଆମେ ବିଦା କରିବୁ। ଯଦି ଆମ ସଂସ୍ପର୍ଶରେ ଯେକୌଣସି ବିଦେଶୀ କମ୍ପାନୀ ହେବ, ଆମେ ବାଇକଟ୍ କରିବାକୁ ଯାଉ। କାରଣ ଯେତେବେଳେ ପେହେଲଗାମ ଆକ୍ରମଣ ହେଇଥିଲା, ସେତେବେଳେ ତୁର୍କୀ ଭଳି ବେଇମାନ ଦେଶମାନେ ଆମ ଦେଶ ପ୍ରତି ପଛଆଡ଼ୁ ଛୁରୀ ମାରିଥିଲେ, ଆଉ ସେଥିରେ ଆମେରିକା କମ୍ପାନୀ ବି ଥିଲା। ଏଇ ଉବରଟା ହେଉଛି ଆମେରିକା କମ୍ପାନୀ। ସେ ଆମେରିକାକୁ କାହିଁକି ଆମେ ସପୋର୍ଟ କରୁ ଯଦି ସେ ଆମକୁ ହଇରାଣ କରୁଛି, ଆମ ପିଛାରେ ଛୁରୀ ମାରୁଛି, ଆମେରିକା ପାକିସ୍ତାନକୁ ସପୋର୍ଟ କରୁଛି? ତ ଏ କମ୍ପାନୀ ଆସିକି ଆମ ଓଡ଼ିଶାରେ କାହିଁକି ଆମ ଝାଳ ବୁହା ପଇସାକୁ ନେଇକି ସେ ତାଙ୍କ ଦେଶକୁ ଯିବ? ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ, ଏ କମ୍ପାନୀମାନଙ୍କୁ ତୁରନ୍ତ ବିଦା କରାଯାଉ ଆଉ ତୁରନ୍ତ ବହିଷ୍କାର କରାଯାଉ।
ଆପଣଙ୍କର ଯୋଉ ଅଟୋ ଚାଳକ ସଂଘ ଅଛି, ତା ଭିତରେ ବି ହଜାର ହଜାର ଉବର ଚାଳକ, ଓଲା ଚାଳକ ଅଛନ୍ତି, ତ ତାଙ୍କ ପାଇଁ କଣ ପଦକ୍ଷେପ ନେବେ? ଅବିକା ବି ଆପଣ ଯଦି ମୋବାଇଲ ଚେକ୍ କରିବେ, ତାଙ୍କ ମୋବାଇଲରେ ଓଲା ଉବର ଆପ୍, ତ ତାଙ୍କ ପାଇଁ କଣ ଆପଣ ପଦକ୍ଷେପ?
ନାଇଁ, ଦେଖନ୍ତୁ, ଯେତେ ଆମେ ତ ପ୍ରଥମେ ହଉଛୁ ସରକାର, ଯୋଉ ସରକାର ଓଡ଼ିଆ ଅସ୍ମିତା କହିକି ଆସିଛନ୍ତି, ଯୋଉ ସରକାର ଓଡ଼ିଶା ଅସ୍ମିତା କହିକି ଶାସନକୁ ଆସିଛନ୍ତି, ସେ ପ୍ରଥମେ ତାଙ୍କର ବଳନ କହୁଛୁ, ଆମ ପ୍ରତି ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ବେଳେ ବେଳେ ରାଜରାସ୍ତାକୁ ଓହ୍ଲାଇବୁ। ଆମେ କହୁଛୁ, ଯୋଉ କହିଲେ ଯେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ, ଗଣତନ୍ତ୍ରର ସମସ୍ତଙ୍କର ଅଧିକାର ଅଛି ଚଳିବାର। ଯେତେବେଳେ ପେଟ ପେଟଣା କଥା ଆସୁଛି, ଯେତେବେଳେ ଆମର ଚାକିରି ନ ମିଳୁଛି, ଆମେ ବାହାରକୁ ବି ପଳଉଛୁ। ଯଦି ଏଠି ଆମର ଚାକିରି ସୃଷ୍ଟି ହେଉଛି, ଆମେ ବାହାରକୁ କାହିଁକି ଯିବୁ? ତେଣୁକରି ଯୋଉ ସ୍ୱଦେଶୀ କମ୍ପାନୀ ଆଇଛି ଓଡ଼ିଶା ଯାତ୍ରୀ, ତ ତାକୁ ଆଗ ଚଲାନ୍ତୁ। ଆମେ ଆମ ପିଲା କେହି ଚଲେଇବେନି, ତା ପ୍ରତିଶ୍ରୁତି ଦେଉଛୁ।
ଏଇ ଆପ୍ ଗୁଡାକ ସରକାର ବନ୍ଦ କରିଦେବା ଦରକାର।
ଆଚ୍ଛା, ଯେମିତି
ନିଶ୍ଚିତ ଏ ଟାକ୍ସ ପଇସା, ଝାଳବୁହା ପଇସା ସେମାନେ ଫରେନକୁ ନେଇକି ଯାଉଛନ୍ତି, ଆମେରିକାରେ ଚଳୁଛନ୍ତି। ଆମ ପଇସା ଆମ ଓଡ଼ିଶାରେ, ଆମ ଓଡ଼ିଶା ଲୋକଙ୍କ ଜନସାଧାରଣ ହେଉଛି।
ପହଲଗାମ ଆଟାକ୍ କଥା କହିଲେ, ରାଫେଲ ବି ତ ଆସୁଛି ଫ୍ରାନ୍ସରୁ, ତ ତା ବିଷୟରେ କଣ କହିବେ?
ହଁ,
S-400 ବି ଆସୁଛି ଫ୍ରାନ୍ସରୁ, ତ ତା ବିଷୟରେ କଣ କହିବେ?
ଶୁଣନ୍ତୁ,
ଆପଣଙ୍କୁ ସୁରକ୍ଷା ତ ଦଉଛି ଫରେନ୍ ମିନିଷ୍ଟ୍ରି
ନାଇଁ, ଆମର ଏଇଟା ଗୋଟେ କଣ୍ଡିସନ, ଆପଣମାନେ ବି ଜାଣିଛନ୍ତି ଗଣମାଧ୍ୟମରେ, ଯୋଉ ରାଫେଲ ହଉଛି ତାର ସହିତ କଣ୍ଡିସନ ହେଇଛି। ଏବେ ବର୍ତ୍ତମାନ ରାଫେଲ ଇଣ୍ଡିଆରେ ତିଆରି ହଉଛି
ସହିତ ବି କଣ୍ଡିସନ ହେଇଛି, ଯୋଉଟା ଆପଣ MOU understanding ସେଟା ଆପଣ ଦେଖିଛନ୍ତି ନା ବାସ୍ ରାଫେଲ?
ନାଇଁ, କଣ୍ଡିସନ ହେଇଛି। ଯଦି ଟାକ୍ସ କାହିଁକି ନେଇକି ପଳଉଛି? ଟାକ୍ସ ଦଉଛି କି ଓଡ଼ିଶା ସରକାର? ଓଡ଼ିଶାରେ ଲାଇସେନ୍ସ ଅଛି କି? ଲାଇସେନ୍ସ ବିନା ଲାଇସେନ୍ସ ବିନା ଟ୍ୟାକ୍ସରେ କେମିତି, ଆଉ ବିନା ଟ୍ୟାକ୍ସ ବିନା ଲାଇସେନ୍ସରେ କେମିତି ଚାଲୁଛି?
ବନ୍ଦ ହେବା।
ତାପରେ ଇଲିଗାଲି ଭାବେ ଆମ ପ୍ରତି ଅତ୍ୟାଚାର କରୁଛି। ତାହେଲେ ସରକାରକୁ ଆମେ କମ୍ପ୍ଲେନ କଲୁ, ତାପରେ କାର୍ଯ୍ୟାନୁଷ୍ଠାନ କାହିଁକି ନେଇପାରୁନୁ? ତେଣୁ ଆମେ ଚାହୁଁଛୁ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଏଇ କମ୍ପାନୀ ଫିରଙ୍ଗୀ କମ୍ପାନୀ ବନ୍ଦ ହଉ। ଆମର ଏତିକି